ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏକ ସୁନ୍ଦର ଜାଗା ଦେଖିବାକୁ ଯାଉଛି। ଏ ଜାଗାକୁ ଆପଣ ନିଶ୍ଚୟ ଥରେ ଅଧେ ବର୍ଷକୁ ଆସିଥିବେ। ଏ ହେଉଛି ଆମ ଆଖପାଖର ପ୍ରସିଦ୍ଧ ସେଇ ଜାଗା ଦରହ। ଲୋକମାନଙ୍କର ଭଲ ପାଇବା ଏ ଜାଗା ଧୀରେ ଧୀରେ ପିକନିକ୍ ସ୍ପଟ୍ ରୂପେ ପରିଚିତ ହୋଇପାରିଛି। ଏହାର ପ୍ରାକୃତିକ ପରିବେଶ, ବିରାଟ ପଥର ଖଣ୍ଡ ଲୋକମାନଙ୍କୁ ମୋହିପାରିଛି। ପ୍ରତିବର୍ଷ ବଡ଼ ଦିନଠୁ ନୂଆବର୍ଷ ପ୍ରାୟ 15ରୁ ମାସେ ପର୍ଯ୍ୟନ୍ତ ଏଠାରେ ଲୋକମାନଙ୍କର ଗହଳି ହୁଏ। ସେମାନେ ଭୋଜିଭାତ କରି ଖୁସି ମନାଇ ଯାଆନ୍ତି। କେହି କେହି ପରିବାର ମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଏ ଜାଗାକୁ ଆସନ୍ତି, ଭୋଜିଭାତ କରନ୍ତି, ଏ ଜାଗାର ଭରପୁର ମଜା ନିଅନ୍ତି। ସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ସହିତ ଏ ଜାଗାକୁ ଆସି ମଧ୍ୟ ପ୍ରତିବର୍ଷ ଭୋଜିଭାତ କରନ୍ତି। ବାହାରକୁ ଆସିବା ମାନେ ପ୍ରଥମ ଆବଶ୍ୟକତା ହୋଇଥାଏ ପାଣି, ଯାହା ବିଶୁଦ୍ଧ ହେବା ଦରକାର। ମୁଁ ଲକ୍ଷ୍ୟ କରିଛି, କେହି କେହି ନିଜେ ଘରୁ ପାଣି ଆଣନ୍ତି, କେହି କେହି ବୋତଲ ପାଣି, ପାଉଚ୍ ପାଣି ଅବା ଟ୍ୟୁବୱେଲ୍ ପାଣି ଜାର୍ରେ ଭରି ଆଣିଥାନ୍ତି, ତାକୁ ବ୍ୟବହାର କରିଥାନ୍ତି। ବୋତଲ ପାଣି ବ୍ୟବହାର କଲା ପରେ ତାହା ଫୋପାଡ଼ି ଦେଇଯାଆନ୍ତି। ପାଉଚ୍ର ଜରି ତାହା ମଧ୍ୟ ଏଠି ଫୋପାଡ଼ି ଦିଅନ୍ତି, ଯାହା ପ୍ରଦୂଷଣ କରିଥାଏ। ତାଙ୍କର ପିଲାମାନେ ଦ୍ୱିତୀୟବାର ସେ ଜାଗାକୁ ଆସିଲେ ସେ ପରିବେଶରେ ରହିବାକୁ ବାଧ୍ୟ କରନ୍ତି। ସେଇ ବିଶୁଦ୍ଧ ପାଣିକୁ ନେଇ ଆଜିର ଏ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଝରଣା ଦେଖିବାକୁ ଯାଉଛି, ଯାହା ପ୍ରକୃତିଗତ। ଆଜି ଆମେ ସେଇ ଦରହର ସେଇ ଝରଣା ଯାଇକି ଦେଖିବା, ଆସନ୍ତୁ। ଇଏ ହେଉଛି ସେଇ ବାଟ। ଦେଖନ୍ତୁ, ଏ ଦରହର ସେଇ ପ୍ରସିଦ୍ଧ ଜାଗା। ଚାରିକରେ ଝରଣା, ବିରାଟ ପଥର ଖଣ୍ଡ। ଆପଣମାନେ ପ୍ରଥମେ ଦରହ ଆସିକି ଏଇ ପଥର ଖଣ୍ଡରେ ପହଞ୍ଚିଯିବେ। ଏଠାରୁ ସିଧା ଆଗକୁ ଆସିଲା ଇଏ ହେଉଛି ସେଇ ସୁନ୍ଦର ପ୍ରକୃତି ଦରହ। ଏହାର ବିରାଟ ପଥର ଖଣ୍ଡ ଦେଖନ୍ତୁ। ଇଏ ସୁନ୍ଦର ନାଳଟିଏ ବହିଯାଇଛି, ସୁନ୍ଦର ନାଳଟିଏ ବହିଯାଇଛି। ଚାରିକରେ ଗଛଲତା, ସମ୍ପୂର୍ଣ୍ଣ ସୁନ୍ଦର। ଆପଣମାନେ ପ୍ରଥମେ ଏଇ ବଡ଼ ପଥରରେ ପହଞ୍ଚିଯିବେ। ସେ ନାଳଟି ପାରି ହେଲା ପରେ ଗୋଟେ ବଡ଼ ପଥର ଚଟାଣ ପଡ଼ିବ। ଏହାପରେ ସମ୍ପୂର୍ଣ୍ଣ ଉପରକୁ ଉଠି ଆସିବେ। ୟାକୁ ସିଧା ନ ଯାଇ ଆପଣଙ୍କ ଡାହାଣ କରକୁ ଗଲା ପରେ ଗୋଟେ ଛୋଟ ପଥର ଚଟାଣ ପଡ଼ିଯିବ। ଦେଖନ୍ତୁ, ଇଏ ସେଇ ପଥର ଚଟାଣ। ଏହା ଚାରିକରେ ଗଛଲତା। ଆଗକୁ ଗୋଟେ ପାଦ ଚଲା ରାସ୍ତା ପଡ଼ିଛି। ଏ ପାଦ ଚଲା ରାସ୍ତାରେ ପ୍ରାୟ 10 ମିଟର ଗଲେ ଆମେ ସେ ଝରଣା ପାଖରେ ପହଞ୍ଚିଯିବା। ଚାରିକରେ ଗଛଲତା ଘେରି ରହିଛି। ଆପଣ ଇଆଡ଼କୁ ସିଧା ନ ଯାଇ ଆପଣ ଡାହାଣ କରକୁ ଯିବେ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ସେ ଝରଣାରେ ଆମେ ଆସିକି ସେ ଝରଣା ପାଖାପାଖି ପହଞ୍ଚିଗଲେଣି। ଆପଣମାନେ ବି ଝରଣାର କଳକଳ ଶବ୍ଦ ଶୁଣିପାରୁଥିବେ। ଇଏ ବହୁତ ସୁନ୍ଦର, ମନମୁଗ୍ଧକର। ଆସନ୍ତୁ, ସେ ଜାଗା ପାଖକୁ ଯିବା। ପ୍ରକୃତି କେବେ ଦୂଷିତ ହୋଇ ଆସିନଥାଏ। ଦୂଷିତ ସବୁବେଳେ ମନୁଷ୍ୟକୃତ। ଏହା ଚାରିକରେ ଗଛ ଘେରି, ଲତା ଘେରି ରହିଛି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଛୋଟ ନାଳଟିଏ ବହିଯାଇଛି। ଏଥିରେ ବର୍ଷ ସାରା ପାଣି ରହେ। ଖରାଦିନେ ବି ଏ ପାଣି ରହିଯାଉଛି।
ଆଗରେ ଏକ ବିରାଟ ପଥର ଖଣ୍ଡ। ଇଏ ହେଉଛି ସେଇ ପ୍ରସିଦ୍ଧ ଦରର ଝରଣାଟିଏ। ଦେଖନ୍ତୁ, ଚାରିକରେ ଗଛଲତା, ଝରଣାକୁ ଘେରି ରହିଛି ମାଟି ରହିଛି, ଆଗରେ ବିରାଟ ପଥର ଖଣ୍ଡ। ଏ ପାଣି ବର୍ଷ ସାରା ଏଥିରୁ ଝରଣା ବାହାରି। ଏ ଖରାଦିନେ ଗ୍ରୀଷ୍ମ ଋତୁରେ ବି ଏ ପାଣି ଶୁଖେ ନାହିଁ, ସବୁବେଳେ ଝରଣା। ଝରଣାଟି ଭିତରୁ କଳ କଳ ହୋଇ ବହି ଆସୁଛି। ଏର ଶବ୍ଦ ମନୋମୁଗ୍ଧକର। ଦେଖନ୍ତୁ, ସମ୍ପୂର୍ଣ୍ଣ ବହି ଆସୁଛି। ଇଏ ଝରଣାଟି ସମ୍ପୂର୍ଣ୍ଣ ପ୍ରକୃତିଗତ। ଆପଣଙ୍କୁ ବିଶ୍ୱାସ ଲାଗିନଥାଇପାରେ, କିନ୍ତୁ ଆପଣମାନଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ଦେଖନ୍ତୁ, ମୁଁ ଏ ଝରଣାକୁ ସମ୍ପୂର୍ଣ୍ଣ ରୂପେ ଗୋଳି କରିଦେଉଛି। ଏ ଝରଣା ପାଣି ସମ୍ପୂର୍ଣ୍ଣ ଗୋଳି ହେଇଗଲା। ଆପଣ ଆଗକୁ ଲକ୍ଷ୍ୟ କରନ୍ତୁ, ପାଣି କେତେ ଜୋରରେ ବହି ଆସୁଛି। ଇଏ କୌଣସି ଟ୍ୟାପ୍ ପାଣି କିମ୍ବା ଟ୍ୟୁବୱେଲ୍ ପାଣିରୁ କମ୍ ନୁହେଁ। ଏ ସ୍ରୋତ ବହୁତ ସ୍ପିଡ଼ ଆସୁଛି। ଦେଖନ୍ତୁ, ଏ ଆଖି ପିଛୁଳାକେ 5 ମିନିଟ୍ ଲାଗିବନି, ଏ ପରିଷ୍କାର ହୋଇଯିବ। ଏ ଝରଣାଟି ବହୁତ ପୁରୁଣା। ଏହାର ଆଖପାଖ ଲୋକ କହିବା ଅନୁସାରେ ଝରଣା ବହୁତ ବର୍ଷର। ଏ ଝରଣାକୁ ମୁଁ ପ୍ରାୟ 10 ବର୍ଷ ହେଲାଣି ବ୍ୟବହାର କରି ଆସୁଛି। ଝରଣାର ଗୋଟେ ବିଶେଷତ୍ୱ ହେଉଛି, ଝରଣା ପ୍ରକୃତି ସହ ପରିବର୍ତ୍ତନଶୀଳ। ବର୍ଷା ଦିନେ ନାଳ ପାଣି ଗୋଳିଆ ହେଇ ଆସିଲେ ଏ ପାଣି ସମ୍ପୂର୍ଣ୍ଣ ପରିଷ୍କାର ସ୍ୱଚ୍ଛ ହୋଇ ଆସେ। ଶୀତ ଦିନେ ଏ ନାଳ ପାଣି ବହୁତ ଥଣ୍ଡା, କିନ୍ତୁ ଏ ପାଣି ସମ୍ପୂର୍ଣ୍ଣ ଗରମ। ଆକୁ ବ୍ୟବହାର କଲେ ଏ ଗରମ ଲାଗେ। ଆକୁ ଆଖପାଖ ଲୋକ ପାନୀୟ ଜଳ ଉପରେ ବ୍ୟବହାର କରନ୍ତି। ବାଟୋଇ ଏଥିରୁ ପାଣି ନେଇ ପିଅନ୍ତି। ଆପଣମାନେ ଯଦି ଦର ଆସୁଛନ୍ତି ଏ ଜାଗାକୁ, ନିଶ୍ଚୟ ଥରୁଟିଏ ବୁଲିବାକୁ ଆସନ୍ତୁ। ଏ ଜାଗାର ପାଣି ବ୍ୟବହାର କରନ୍ତୁ, ଅଯଥାରେ ବାହାରୁ ପାଣି ଆଣନ୍ତୁ ନାହିଁ। ଏ ଦେଖନ୍ତୁ, ଇଏ ହେଉଛି ଏଇ ଝରଣା। ଇଏ ପାଣି ଇଏ ପ୍ରକୃତିଗତ ପାଣି ଭିତରୁ ଝରଣା ହେଇକି ଆସୁଛି। ଇଏ ହେଉଛି ସେ ଝରଣାର ପାଣି। ଇଏ ବହୁତ ବିଶୁଦ୍ଧ। ୟାକୁ ଲୋକମାନେ ବ୍ୟବହାର କରନ୍ତି। ଦେଖନ୍ତୁ, ଏ ଝରଣାରୁ ମୁଁ ପାଣି ଆଣିଲି ଭାରି। ଇଏ ମୁଁ ଆପଣଙ୍କୁ ନିଜେ ପିଇକି ଆପଣଙ୍କ ବିଶ୍ୱାସ ଜନ୍ମାଉଛି। ଆପଣମାନେ ବି ଏ ଝରଣାରୁ ନିଶ୍ଚୟ ପାଣି ବ୍ୟବହାର କରନ୍ତୁ। ଦର ଯଦି ଆସୁଛନ୍ତି, ଏ ଜାଗାକୁ ନିଶ୍ଚୟ ଦେଖନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।